ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ଉଠିକି ଘରର ସବୁ ବାସି କାମ ସାରିଲା ପରେ ଏବେ ଗାଧୋଇ ପାଧେଇକି ଆସିକି ଜଳଖିଆ ବନେଇଲି। ଜଳଖିଆ ବନେଇ ଖୁସି ବାପା ଖାଇକି ଗଲେ ଡ୍ୟୁଟି। ତାପରେ ଆସିକି ଭାତ ବସେଇ ଦେଇଛି। ଯେମିତି ଜାଣିଛନ୍ତି ଆପଣମାନେ, ତପୁ ମୋତେ ଛାଡ଼ିବା ପାଇଁ ଆସିଛି। ତ ସିଏ ଏବେ କିଛି ଦିନ ଆମ ଘରେ ରହିବ। ତ ତାକେ ଦୁଇ ଜଣ ମାଉସୀ ଝିଆରୀ ଖେଳୁଛନ୍ତି ଆଉ ମୋତେ ଟିକେ ହେଲ୍ପ ହେଇଯାଉଛି, ଆଉ କି ଖୁସି ସହିତ ସେ ଖେଳୁଛି। ଯଦି ମୁଁ ଏକା ଆସିଥାନ୍ତି ନା, ମୋତେ ବି ହଇରାଣ ଲାଗିଥାନ୍ତା, କାହିଁକିନା ଖୁସି ଗାଁରେ ଏତେ ବଦମାସ ହେଇଯାଇଥିଲାଣି, ମାନେ ସେ ଖାଲି ହିଁ ବାହାରେ ବୁଲୁଛି, ଖାଲି ହିଁ ବାହାରେ ବୁଲୁଛି। ତ ଏଠି ତ ବାହାରେ ତ ଆପଣମାନେ ଜାଣିଛନ୍ତି, ସେ ତ ରାସ୍ତାକୁ ଦୌଡ଼ିଯାଏ। ତ ସେଥିପାଇଁ ଯାହା ହଉ ତା ହଉ, ତପୁ ଆସିଯାଇଛି ମାନେ ମୋତେ ବହୁତ ସାହାଯ୍ୟ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଦୁଇ ଜଣ ଯାକ ମିଶିକି କିଛି ଦିନ ଖେଳିଲା ପରେ ତା ମାନେ ଏଠି ସେଟେଲ୍ ହେଇଯିବ। ଯେମିତି ଖୁସି ଛୁଆମାନଙ୍କ ମନ, ଯେଇଠି ଗଲେ ସେଠି ସେମାନେ ସେଟେଲ୍ ହେଇଯାଆନ୍ତି। ତ ସେ ଗାଁରେ କିଛି ଦିନ ଯେମିତି ସେଟେଲ୍ ହେଇଥିଲା, ତ ଏଠି ବି ତାକୁ ଟିକେ ସେଟେଲ୍ ହେବା ପାଇଁ ମାନେ ଲାଗିବ। ତ ସେଥିପାଇଁ ମୁଁ ଭାବିଲି ତପୁକୁ ନେଇଯିବାଟା ହିଁ ବେଟର୍। ତ ତପୁ ବି ଆମ ଘରକୁ କେବେ ବି ଆସିନଥିଲା ସାଙ୍ଗମାନେ, ମାନେ କେବେ ମୁଁ ତ 3, 3.5 ବର୍ଷ ହେଲା ରହିଲିଣି, ସେ କେବେ ବି ଆସିନଥିଲା। ସମସ୍ତେ ଆସନ୍ତି, କି ତପୁ ଜଣେ ହିଁ ଆସିନଥିଲା। ଆଉ ତ ସେଥିପାଇଁ ମୁଁ ତାକୁ ବି ନେଇକି ଆସିଲି, କିଛି ଦିନ ରହିକି ଯାଉ। ସ୍କୁଲ ବି ଛୁଟି ଅଛି, ଖାଲି ଯାହା ଟ୍ୟୁସନ୍ଟା ଟିକେ ତାର ଛୁଟି ହେଇଗଲା। ଆଉ ଟ୍ୟୁସନ୍ ଛୁଟି ହେଇନଥିଲା, ଆଉ ମୁଁ ତାକୁ ନେଇ ଆଇଲି। ତ ସେଟା ଟିକେ ମନ ଦୁଃଖ ଲାଗୁଛି, ଟ୍ୟୁସନ୍ ଛୁଟି ହେଇନଥିଲା। ତ ଯାହା ହଉ କି ତା ହଉ, ସେଠି କିଛି ଦିନ ରହିବ। ସେ ଘରୁ କୁଆଡ଼େ ଯାଏନି ନା, ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲି ଆସିବୁ। ତାକୁ ନେଇକି ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି ଆଜିର ଦିନଟା କେମିତି କ'ଣ କଟୁଛି ମୁଁ ଆପଣଙ୍କ ସହ ସେୟାର କରିବି।
ଏବେ ଦ୍ୱିପହର ଖାଇବା ବନେଇବା ପାଇଁ ଆସିଗଲି ମୁଁ। ଆଉ ଦ୍ୱିପହର ଖାଇବାରେ କ'ଣ ବନେଇବି ବୋଲି ଭାବୁଥିଲି। ଆକ୍ଚୁଆଲି ଘରେ କୌଣସି ବି ପନିପରିବା କିଛି ବି ନାହିଁ, ଯାହା ଖାଲି ଆଳୁ ଆଉ ପିଆଜ ପଡ଼ିଛି। ଆଉ ମୁଁ ହିଁ ମନା କରିଥିଲି ଖୁସି ବାପାଙ୍କୁ କି ଜମାରୁ କିଛି ପନିପରିବା ଆଣିବନି, କାହିଁକିନା ଦେଖ, ଏକରେ ଖରା ଦିନ ନା, ଏତେ ଯେଉଁ ଖରା ହେଉଛି ନା, ମାନେ ଯାହା ବି ଆଣିଲେ ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଆଉ ଟମାଟୋ ନା, ବିଶେଷ କରି ଟମାଟୋ ଉପର ଧଳା ରହୁଛି ଆଉ ତଳ ଟିକେ ଟିକେ ନାଲି ରହୁଛି। ସେଥିପାଇଁ ମୁଁ ମନା କରିଛି ଜମାରୁ ଆଣିବନି। ଦେଖିକି ମାନେ ଟିକେ ଟିକେ ଭଲ ଟମାଟୋ ଦେଖିକି ଆଣିବ। ତ ଟମାଟୋ ଟିକେ ଆଣିଥିଲେ ସେ କାଲି। ଆଉ ଜମାରୁ ଅଲଗା ପରିବା ଆଣିବା ପାଇଁ ମନା କରିଛି, କାହିଁକିନା ଦେଖନ୍ତୁ, ପରଦିନ ମାନେ ମୁଁ ଯେଉଁଦିନ ଆସିଲି ସେଇଦିନ ସେ ପରିବା ଆଣିଥିଲେ ନା, ତ ଖରାଦିନକୁ ନା ଅଲଗା ପରିବା ଗୁଡ଼ା ଯେଉଁ ପାଚି ଯାଉଛି, ତ ତା ସାଙ୍ଗରେ ଯେଉଁ ପରିବା ଗୁଡ଼ା ମିଶିକି ରହୁଛି ନା, ତ ସେଇଟା ବି ଘରକୁ ଆସିଲା ବେଳେ ପଚି ଯାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଜମାରୁ ପନିପରିବା ଆଣିବନି। ଯେଉଁଦିନ ବୁଧବାର କି ଶୁକ୍ରବାର, ରବିବାର ପଡ଼ିବ, ସେଦିନ ଚିକେନ୍ ଅଣ୍ଡା ଫଣ୍ଡା କରି ଖାଇଦେବା, ନହେଲେ ଡାଲି ଆଉ ଅଲଗା କିଛି ତରକାରୀ, ବୁଟ ମଟର ତରକାରୀ କରି ଖାଇଦେବ। କିନ୍ତୁ ପନିପରିବା ଆଣିବ ଯଦି ନା, ତ ସନ୍ଧ୍ୟାବେଳେ ହିଁ ଆଣିବ, ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇଦେବା। କାହିଁକିନା ଦେଖନ୍ତୁ, ଏକରେ ମୋର ଫ୍ରିଜ୍ ବି ନାହିଁ ନା, ତ ପରିବା ଗୁଡ଼ା ନଷ୍ଟ ହେଉଛି ପୁରା। ଆଉ ଆମର ବି ଏତେ ପରିବା ଖିଆ ଯାଏନି ନା। ତ ଖୁସି ବାପା ଖାଆନ୍ତି ତ ପରିବା, ମୁଁ ତ ଖାଏନି। ତ ସେଥିପାଇଁ ମୁଁ ତାକୁ ମନା କରିଛି ଏବେ କିଛି ଦିନ ପାଇଁ ପରିବା ଆଣିବନି। ତଥାପି ଟିକେ ଖରା ଗଲା ପର୍ଯ୍ୟନ୍ତ ଟିକେ ପନିପରିବା ଆଣିବନି ବୋଲି ମନା କରିଛି। ଖାଲି ଯାହା ବାଇଗଣ ଟିକେ ସେ ଆଣିଥିଲା, ଆଉ ଟମାଟୋ ବାସ୍ ଖାଲି ନାଲି ନାଲି ଦେଖିକି। ତ ଏଠି ଦେଖନ୍ତୁ, ତାପରେ ଡାଲି ଫାଲି ବସେଇ ଦେଇକି ଟିକେ ଖୁସି ମାଆକୁ ଟିକେ ସଜବାଜ କରିଦେଲି, ମୁଣ୍ଡ ଫୁଣ୍ଡ ବାନ୍ଧାବାନ୍ଧି କରିଦେଲି। ତାପରେ ଏଠି ସକାଳେ ଯେତିକି ସବୁ ଖାଇବା ମାନେ ଜଳଖିଆ ଖିଆ ହେଇଥିଲା ନା, ସକାଳର ଖାଇବା ଯେତିକି ଖିଆ ଯାଇଥିଲା ତା ବାସନ ପଡ଼ିଥିଲା। ଏବେ ଯେଉଁ ଡାଲି ଆଉ ଭାତ ଯେଉଁ ବସେଇଥିଲି ନା, ତ କଡ଼େଇ ଆଉ ପ୍ରେସର୍ ବାହାରିଗଲା। ତ ମୁଁ ଭାବିଲି ମାଜିଦେବି। ଯେମିତିକି ଜାଣିଛନ୍ତି ଆପଣମାନେ, ପାଣିର ବହୁତ ପ୍ରୋବ୍ଲେମ୍, ଯେ କାମ ଯେତେବେଳେ ନ କଲେ ହେବ ହିଁ ନାହିଁ ସାଙ୍ଗମାନେ। ସେଥିପାଇଁ ଭାବିଲି ମୁଁ ଆଗ ବାସନ ଫାସନ ମାଜିକି ନା ଏଇଟା ପୁରା ସ୍ଲାବ୍ଟାକୁ କ୍ଲିନ୍ କରିଦିଏ, ତାପରେ ଯାଇକି ଅଲଗା ରୋଷେଇବାସ କରିବି। ତ ଡାଲି ଭାତ ତ ହେଇଯାଇଛି, ଭାବୁଛି କଞ୍ଚା ଆମ୍ବ ତ ଅଛି, ତାକୁ ଖଟା ବନେଇବି। ତ ଆଗ ଏ କାମ ଗୁଡ଼ାକ ସାରିଦିଏ, ତାପରେ ଯାଇକି ଯେଉଁ କାମ କରିବା କଥା କରିବି। ତ ସାଙ୍ଗମାନେ, ଏବେ ନା କାମର ଟିକେ ମୋର ଲେଟ୍ ଲେଟ୍ ହେଇଯାଉଛି, କାହିଁକିନା ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ନା ଠିକ୍ ଟାଇମ୍ରେ ଉଠୁଛି, ହେଲେ କିନ୍ତୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ପାଣି ଆସୁନି। ଯଦି ଟିକେ ଲେଟ୍ରେ ଗାଧେଇବ କି ମାନେ 9ଟା, 9:30, 10ଟା ଭିତରେ ଯଦି ଗାଧେଇବ, ତାହେଲେ ପାଣି ଭଲ ଭାବରେ ଆସୁଛି। ସକାଳୁ ପାଣିଟା ଜମାରୁ ବି ଆସୁନି ଆଉ ବହୁତ କଷ୍ଟରେ ସେଥିରେ ମୁଁ ଗାଧା ଗୁଧି କରୁଛି। ଆଉ ଘର ପୋଛାପୋଛି କାମ ବି ବାସି ପାଣିରେ ହେଇଯାଉଛି, କିନ୍ତୁ ଗାଧୋଇବା କାମଟା ଟିକେ ଲେଟ୍ରେ କଲେ ହିଁ ଭଲ। ମାନେ ଦେଖନ୍ତୁ, ପାଣି ଯେତେବେଳେ ଆଭେଲେବୁଲ୍ ଆସୁଥିବ ସେତେବେଳେ ଗାଧୋଇବାଟା ହିଁ ଠିକ୍ କାମ। ଯଦି ମୁଁ ଲେଟ୍ରେ ଗାଧୋଉଛି ନା, ତ ମୋ ସବୁ କାମ ଲେଟ୍ରେ ହେଉଛି। ତ ସେଥିପାଇଁ ମୁଁ ରାତିରେ ପାଣି ପୁରା ଭରିକି ରଖୁଛି ଆଉ ରାତିରେ ପାଣି ଭଲସେ ଉଠୁଛି, ଆଉ ଦିନ 10ଟା, 10:30 ପରେ ହିଁ ଭଲ ମାନେ ପାଣି ଭଲସେ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଟାଇମ୍ 10:30, 11 ଟାଇମ୍ ହେଇଗଲାଣି। ଏବେ ଦେଖନ୍ତୁ ପାଣି କେତେ ସ୍ପିଡ଼ରେ ଆସୁଛି। ଆଉ ସେ ସ୍ପିଡ଼ରେ ଆସୁଛି ନା, ତ ପାଣି ଅପ୍ ଡାଉନ୍ ହେଇକି ବି ଆସୁଛି। ମାନେ ଅଧା, ମାନେ ଗୋଟେ ତିନି ଚାରି ବାଲ୍ଟି ଫାଷ୍ଟ ବାହାରିଯିବ, ପୁଣି ଆଉ ଥରେ ବନ୍ଦ ହେଇଯିବ। ଆଉ ମାନେ ଏତେ ଜୋରେ ପାଣି ଆସୁଛି କି ମାନେ ପାଇପ୍ ପୁରା ଫଟେଇକି ପାଣି ଆସୁଛି ଦେଖନ୍ତୁ। ତାପରେ ଏମିତି ହେଇ ହେଇକା ହେଇ ହେଇକା ପୁଣି ଜୋରେ ଆସିବ, ପୁଣି ଆଉ ଥରେ ଜୋରେ ଆସି ଆସିକା ପୁଣି ବନ୍ଦ ହେଇକି ପୁଣି ଆଉ ଥରେ ଏମିତି ଆସିବ। ତ ସାଙ୍ଗମାନେ, ଏମିତି ହେଇ ହେଇକା ମୋତେ ଦିନସାରା ପାଣି ହିଁ ଛିଣିବା ପାଇଁ ପଡ଼ୁଛି। ଏବେ ଆଉ ଦିନ ବେଳା ଭଲସେ ବି ଶୋଇ ବି ପାରୁନି।
ସକାଳୁ ଗାଧୋଇଲା ବେଳେ ଜମାରୁ ବି କପଡ଼ା ଧୋଇ ପାରୁନି। ସବୁ ଗୁଡ଼ା କପଡ଼ା ଖୁସିର ଆଉ ଖୁସି ବାପାଙ୍କର, ମୋର, ଏମିତି ତପୁ ବି ଆସି ତାର, ସବୁ ଗୁଡ଼ାକ ଏକା ଜାଗାରେ ପୁରା ଗୋଟେ ବାଲ୍ଟିରେ ମାଣ୍ଡିକି ରଖିଦେଉଛି। ତାପରେ ଯେତେବେଳେ ଦେଖନ୍ତୁ ଏମିତି ପାଣି ଛିଣି ଛିଣିକା, ଆଉ ଯଦି ବି ଦ୍ୱିପହର ଟାଇମ୍ରେ ଯଦି ଟାଙ୍କିକୁ ପାଣି ଉଠେଇଥିବ, ତ ମୁଁ ଦ୍ୱିପହର ଟାଇମ୍ରେ ଏମିତି ପାଣି ମାନେ ରଖିକି ପୁଣି ସଫାସୁତୁରା କରି। ଦେଖନ୍ତୁ ମୁଁ କେମିତି ସବୁ ପାଣି ପୁରା ଭରି ଭରିକା ସାଙ୍ଗମାନେ ଦେଖନ୍ତୁ ରଖିଛି। ମାନେ ବର୍ଷକୁ ଥରେ ଏମିତି ହିଁ ଆମେ ଅସୁବିଧାରେ ହିଁ ରହୁ। ତ ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବାରେ ଡାଲି, ଭାତ ଆଉ ଆମ୍ବ ଆଉ ଖଟା ଆଉ କାକୁଡ଼ି ସାଲାଡ଼ କରିକି ଖାଇଦେଲୁ। ଆଉ ଯେମିତି ସେମିତି ଯାହା କରିକି ଖାଇଦେଲୁ। ପାଣି ପାଇଁ ଆଉ କିଛି ବି ରୋଷେଇ ମୋତେ କରିବା ପାଇଁ ଇଚ୍ଛା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ସମସ୍ତେ ଶୋଇଯାଇଥିଲେ ଆଉ ମୁଁ ଏଠି ଦେଖନ୍ତୁ କପଡ଼ା 2 ବାଲ୍ଟି ସଫା କରିକି ଏଠି ନେଇକି ଫାଷ୍ଟ ଶୁଖେଇଦେଲି। ଯେହେତୁ ଖରା ବି ପଳେଇ ଯାଇଥିଲା ନା ଟିକେ ଟିକେ, ଆଉ ବେଶୀ ଖରାରେ ବି କପଡ଼ା ଶୁଖେଇବା କଥା ନୁହେଁ, କାହିଁକିନା ଏ ଯେଉଁ ଖରା ହେଉଛି ମଣିଷର ରଙ୍ଗ ତ ଛାଡ଼ି ଯାଉଛି, କପଡ଼ାମାନଙ୍କର ତ ଗୋଟେ ମିନିଟ୍ ବି ଲାଗିବନି ଛାଡ଼ିବା ପାଇଁ। ତ ସାଙ୍ଗମାନେ, ସେଥିପାଇଁ ମୁଁ ମାନେ 2ଟାରୁ ମାନେ 4ଟା ଭିତରେ କପଡ଼ା ହିଁ ଶୁଖାଏ। 4ଟା ପର୍ଯ୍ୟନ୍ତ ବି ବହୁତ ଜୋରେ ଖରା ଥାଏ। ତ ମୁଁ 2ଟା ବେଳେ କପଡ଼ା ଖାଇ ପିଇ ସାରିକି ବାସନ ଫାସନ ମାଜି ଦେଇକିନା ତ କପଡ଼ା ଫପଡ଼ା ଧୋଇକି ଶୁଖେଇ ଦିଏ। ଶୁଖେଇ ଦେଇ ସାରିଲା ପରେ ତାପରେ ଏପଟେ ଆସିକି ଫେର ଘର ଝାଡ଼ୁ ପୋଛା କରିସାରିଲା ପରେ ମୋ କପଡ଼ା ଶୁଖିଯାଏ। ମାନେ ଅଧଘଣ୍ଟା ଭିତରେ ସବୁ କପଡ଼ା ଶୁଖିଯାଉଛି। ଯେତେ ବି ଜିନ୍ସ ପ୍ୟାଣ୍ଟ କି ମାନେ ଖୁସିର ବି ଟିକେ ମୋଟା ମୋଟା ଡ୍ରେସ୍ ଅଛି ନା, ତ ସେଇଟା ଅଧଘଣ୍ଟାରେ ଶୁଖିଯାଉଛି। ତ ସେଥିପାଇଁ ମୁଁ ନା ଟିକେ ଲେଟ୍ରେ ଶୁଖାଏ ସବୁବେଳେ। ତ ମାନେ ସେଇ ଘଣ୍ଟାଟେ ଭିତରେ ହିଁ ଶୁଖିଯାଏ। ମାନେ 2ଟାରୁ 4ଟା 5ଟା ଭିତରେ ଶୁଖିଲେ ଘଣ୍ଟାଟେ ଭିତରେ ହିଁ ଶୁଖିଯାଏ। ତ ମୁଁ ସେଇ 3:30 4ଟା ବେଳେ ଯାଇ କପଡ଼ା ନେଇ ଆସେ। 2ଟା ବେଳେ ଶୁଖିଲେ 3:30 4ଟା ବେଳେ ନେଇ ଆସେ। ଆଉ ଯେଉଁଦିନ ଟିକେ ମାନେ ଥକା ଲାଗିଥିବ ନା, ତ ମୁଁ 5ଟା ବେଳେ ଅଳସୁଆପଣ ନେଇକି ଆସେ। ତ କପଡ଼ା ଶୁଖାଶୁଖି କରିସାରିକି ଆସିକି ଟିକେ ଜଷ୍ଟ ଘର ଝାଡ଼ୁ ଫାଡ଼ୁ କରିକି ତାପରେ ଖୁସି ବାପା ଯାଇଥିଲେ ହାଟକୁ ନା, ହାଟକୁ ଯେହେତୁ ଯାଇଥିଲେ, ଯେମିତି କହିଥିଲି ସକାଳୁ କିଛି ପରିବା ନଥିଲା, ତ ସେ କହିଲେ କି ଆଜି ଟିକେ ମାନେ ପୋଟଳ ତରକାରୀ କର। ତ ସେ ପୋଟଳ ଆଣିବା ପାଇଁ ଯାଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଚାଟ୍ ନେଇକି ଯାଇଛନ୍ତି, ଆଉ ମୋତେ ଚାଟ୍ ଦେଖି ବହୁତ ଲୋଭ ଲାଗିଲା। ତ ଏମାନେ 3 ଜଣ ଯାକ ଯାଇଥିଲେ ଆକ୍ଚୁଆଲି ମାର୍କେଟ, ତ ହାଡ଼ ଆସିଲା ବେଳେ ଚାଟ୍ ନେଇକି ଆଇଲେ। ତ ମୁଁ ଏଠି ଆସିଗଲି ଖାଇବା ପାଇଁ, ଆଉ ମୋତେ ନା ବହୁତ ଜୋରେ ଭୋକ ଲାଗିଥିଲା, ତ ମୁଁ ଏଠି ବସିକି ଖାଇଦେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଙ୍ଗମାନେ, ଭିଡ଼ିଓ କଲାବେଳକୁ ନା କୁଲର୍ ସାଉଣ୍ଡଟା ଆପଣମାନଙ୍କୁ ଶୁଭାଯାଉଥିବ, ତ ଟିକେ ସାଙ୍ଗମାନେ ଇଗ୍ନୋର କରିଦେବେ। ଆଉ ଯେ ବାହାରେ ଏତେ ଜୋରେ ଖରା ହେଉଛି ନା, ତ ଭଏସ୍ ଓଭରଟା ମୋତେ ଘର ଭିତରେ ହିଁ କରିବା ପାଇଁ ପଡ଼ୁଛି। ଆଉ ଏତେ ଜୋରେ ଯେଉଁ ଗରମ ହେଉଛି ନା, ତ ସେଥିପାଇଁ କୁଲର୍ଟା ଲଗେଇକି ହିଁ ରଖାଯାଉଛି ଖୁସି ପାଇଁ ବୋଲି। ଆଉ ସିଏ ନହେଲେ ଗାଧେଇ ପଡ଼ୁଛି, ମାନେ ଏତେ ତାକୁ ମୁଣ୍ଡରେ ଝାଳ ହେଉଛି ନା, ତ ସେ ଗାଧେଇ ପଡ଼ୁଛି। ସେଥିପାଇଁ ମୋ ଆବାଜଟା ପୁରା କ୍ଲିଅର୍ ଆସୁନଥିବ ଆପଣମାନଙ୍କ ପାଖକୁ, ତ ସେଥିପାଇଁ ମୁଁ ତ ଏଇ ଯେଉଁ ସଁ ସଁ ଆବାଜଟା ହେଉଥିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ସାଙ୍ଗମାନେ, ଆଜିର ଦିନଟା ତ ମୋର ଏମିତି କିଛି କଟିଥିଲା। ଆଉ ଏଇ ପାଣି ସମସ୍ୟା ହେଇକି ଦିନ ସାରା ନା ଖାଇ ହେଉଛି ଭଲସେ ନା ଶୋଇ ହେଉଛି ଭଲସେ। ପାଣି ବିନା ଆମର ମାନେ କିଛି ବି କାମ ହେଇ ହିଁ ପାରିବନି। ସାଙ୍ଗମାନେ, ଏଇ ବର୍ଷ ଖରାରେ ନା ପାଣିର ବହୁତ ପ୍ରୋବ୍ଲେମ୍ ହେଇଛି, ଏମିତିକି ସବୁଆଡ଼େ ମୁଁ ନ୍ୟୁଜ୍ରେ ବି ଦେଖୁଥିଲି, ସବୁଆଡ଼େ ପାଣିର ପ୍ରୋବ୍ଲେମ୍ ବହୁତ ଜୋରେ ହେଇଛି। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ।